ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ପକ୍ଷରୁ ଦୀର୍ଘ 20 ବର୍ଷ ଧରି କଟକ ଜିଲ୍ଲାର ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ମଧୁବାବୁ ଜୟନ୍ତୀ ଉତ୍ସବ ଚଳିତ ବର୍ଷ କିଛି କୁଚକ୍ରି ଗୋଷ୍ଠୀ ପ୍ରଶାସନକୁ ହାତବାରିସ କରିବାରୁ ପ୍ରଶାସନ 25/4/2026 ସକାଳ 6 ଘଟିକାରୁ 28/4/2026 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ହାଇସ୍କୁଲ ପଡ଼ିଆରେ ଧାରା 163 ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଲାଗୁ କରି କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ ନିଷେଧନାମା ଜାରି କରିଛି। ଏଭଳି କାର୍ଯ୍ୟକ୍ରମକୁ ମଧୁବାବୁ ଜୟନ୍ତୀ କମିଟିର ସଭାପତି ତଥା ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସାମ୍ବାଦିକ ସମ୍ମିଳନୀ ଜରିଆରେ କୁଚକ୍ରି ଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଉତ୍କଳ ଗୌରବ ମଧୁବାବୁଙ୍କ ନାଁରେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମଧୁବାବୁ ଜୟନ୍ତୀ ଗଠନ କରିବା ସହ ଏହି କମିଟିର ସଭାପତି ଭାବେ ରହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ମଧୁବାବୁଙ୍କୁ ଉଚିତ ସମ୍ମାନ ଏବଂ ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର ଉନ୍ନତିକରଣ ପାଇଁ ଦାବି କରିବା ସହ ଦୀର୍ଘ 20 ବର୍ଷ ହେବ ଏପ୍ରିଲ 24ରୁ 28 ତାରିଖ ପର୍ଯ୍ୟନ୍ତ ସାଲେପୁର ହାଇସ୍କୁଲ ପଡ଼ିଆରେ ମଧୁବାବୁ ଜୟନ୍ତୀ ଉତ୍ସବ ଅନୁଷ୍ଠିତ କରୁଥିଲେ। ଚଳିତ ବର୍ଷ କିଛି କୁଚକ୍ରି ଗୋଷ୍ଠୀ ଏଭଳି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ପ୍ରଶାସନକୁ ହାତବାରିସ କରି ଏହି କାର୍ଯ୍ୟକ୍ରମ କରାଇ ଦେଇନଥିଲେ। ଅନ୍ୟପଟେ ମଧୁବାବୁ ଜୟନ୍ତୀ କମିଟି ତାହାର ନିର୍ଦ୍ଧାରିତ ତାରିଖରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଶାସନକୁ ଅନୁମତି ମାଗିବାରୁ ପ୍ରଶାସନ ମନା କରିଥିଲା। ଅନ୍ୟପଟେ ପୂର୍ବରୁ ପଡ଼ିଆରେ କାର୍ଯ୍ୟକ୍ରମ ହେବ ବୋଲି ଅନୁମତି ନେଇଥିବା ବ୍ୟକ୍ତି କାର୍ଯ୍ୟକ୍ରମ ହେବ ନାହିଁ ମନା କରିବାରୁ ପ୍ରଶାସନ ସେ ପଡ଼ିଆ ଉପରେ 24/4/2026 ସକାଳୁ 28/4/2026 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ନିଷେଧନାମା ଜାରି କରିଛି।
ଦେଖନ୍ତୁ, ପ୍ରଶାସନ ତାର ଚିନ୍ତା କରିଥାଇପାରେ, ପ୍ରଶାସନ ଭାବିଥାଇପାରେ ଯେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିପାରେ ହୁଏତ, କାରଣ ଯେହେତୁ ସାଲେପୁରର ଭାବାବେଗ ସାଙ୍ଗରେ ଏ ପ୍ରୋଗ୍ରାମର ସମ୍ପର୍କ ଅଛି। ମଧୁବାବୁଙ୍କ ଜୟନ୍ତୀ, ସାଲେପୁରର ଗଣପର୍ବ ଏବଂ ସାଲେପୁରର ଭାବାବେଗ ତିନୋଟି ଗୋଟିଏ ସୂତାରେ ବନ୍ଧା। ହୁଏତ ପ୍ରଶାସନ ଏ କଥାକୁ ଅନୁମାନ କରିପାରେ ଯେ ଏଭଳି କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଘଟୁ। କିନ୍ତୁ ଯେଉଁମାନେ ୟାକୁ ଘଟେଇଲେ, ଯେଉଁମାନେ ବିନା କୌଣସି କାର୍ଯ୍ୟକ୍ରମରେ, ତାଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା, ସେମାନେ ଜାଣି ଶୁଣି ଏଭଳି ଗୋଟେ ପ୍ଲଟ୍ ତିଆରି କରେଇଲେ ଏବଂ ଏ କାର୍ଯ୍ୟକ୍ରମ କେମିତି ଭଣ୍ଡୁର ହେବ ସେ କଥା ପାଇଁକି ପ୍ରଶାସନକୁ ଉସ୍କେଇଲେ, ମଧୁବାବୁଙ୍କ କାର୍ଯ୍ୟକ୍ରମ ନ ହେଉ ଏବଂ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ସ୍ୱାର୍ଥ, ରାଜନୈତିକ ହୀନ ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପ୍ରଚେଷ୍ଟା କଲେ।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।